ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେଇକି ଆସିଛୁ ପାଞ୍ଚଟି ଅନୁଚିନ୍ତାର ଭାଗ 4। ଆଜି ଆମେ ଆପଣମାନଙ୍କୁ ପାଞ୍ଚଟି ଅନୁଚିନ୍ତା ବିଷୟରେ କହିବୁ। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଇନାହାନ୍ତି, ତଳେ ଦିଆଯାଇଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ, ଘରେ ବିଭିନ୍ନ ପ୍ରକାରର ଫଟୋ ଲଗାଯାଏ। ଆପଣ କାନ୍ଥରେ ବିଭିନ୍ନ ପ୍ରକାର ଫଟୋ, ଠାକୁରଙ୍କ ଫଟୋ, ଜୀବଜନ୍ତୁଙ୍କ ଫଟୋ ଲଗାଉଛନ୍ତି, କିନ୍ତୁ କେବେ ହେଲେ ଡଙ୍ଗା ବୁଡ଼ି ଯାଉଥିବାର ବା ମହାଭାରତ ଯୁଦ୍ଧ ଏଇଭଳି ଫଟୋ ଘର କାନ୍ଥରେ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଦ୍ୱିତୀୟ, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ଥାର୍ଡ଼, ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଏହାର ପୋଷକ ତତ୍ତ୍ୱ କମିଯାଇଥାଏ। ଫୋର୍, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହାର ମାନେ ଏହାର ଚାରିପାଖରେ ବୁଲିଯାଆନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଫିଫ୍ଥ, ଘରେ ହିଂସ୍ରଜନ୍ତୁ ବାଘ ଏବଂ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ପ୍ରଭାବରୁ ଘରର ସଦସ୍ୟମାନଙ୍କ ଉପରେ ହିଂସ୍ର ପ୍ରଭାବ ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଏହି ଥିଲା ପାଞ୍ଚଟି ଅନୁଚିନ୍ତା। ଆପଣମାନଙ୍କୁ ଯଦି ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।